ବାହାଘରରେ ଚପଲ ହାର ପକେଇଦେବା। ହଁ, କ'ଣ କହୁଛୁ?
ଦେଖନ୍ତୁ ମୋ ବୋଉର ଲୁକ୍ this ଗଛ, ଲୁକ୍ this tree. ମୋ ବୋଉ ଆଣିଥିଲା ଯୌତୁକ ଏ ଗଛ।
ଡାକିଲୁ, ଡାକିଲୁ, ଜୋରେ ଡାକେ। କ'ଣ ଦୌଡ଼ି ଦୌଡ଼ି ପଳେଇ ଯାଉଛି ଡାକିକି?
ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome to my channel Papul M blogs. ଆପଣମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ବହୁତ ମାତ୍ରାରେ ସେୟାର କରନ୍ତୁ। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ଏକ ସୁନ୍ଦର ବ୍ଲଗ୍। ତ ସକାଳୁ ସକାଳୁ ବାହାରି ପଡ଼ୁଛୁ ଆମେ ବୋଉର ମୋର। ଦେଖନ୍ତୁ କୁଆଡ଼େ ନା ଆମର ଗୋଟେ ନେଇକି ଯାଉଛୁ ଛୋଟିଆ ଗାଈଟେ, ବାଛୁରୀଟେ। ତ ବର୍ଷେ ଦେଢ଼ ବର୍ଷ ହେଇଗଲାଣି କିଣା ହେଇକି ଆସିଥିଲା। ତ ସେଥିପାଇଁ ତାକୁ ଆମେ ନେଇଯାଉଛୁ, ବୋଉ ତାର ନେଇକି ଯାଉଛି ବାନ୍ଧିବା ପାଇଁ। ଦେଖନ୍ତୁ, ଏ ଖରାରେ ଟିକେ ଘାସ ଫାସ ଜାଗାରେ କେଉଁଠି ବାନ୍ଧିବ। ଆଉ ସେ ଯାଉନି, ମୋତେ କହିଲେ ଟିକେ ଉଡ଼ା। ଆଉ ସିଆଡ଼େ କକୁରିଆଙ୍କର ଗାଈ ସେକଡ଼େ ବହୁଛି। କକୁ ବି ଗୋଟେ ଗାଈ କିଣିକି ଆଣିଛନ୍ତି, ଛୋଟିଆ ଗାଈ ଗୋଟେ। ଆଉ ଚାଲିଛି ସବୁ ଆମର। ଆଉ ଚାଲ ଟିକେ ପାଟି ସେଇଠି ବାଡ଼େଇ ଦେ, ଘାସ ଯେଉଁଠି ସେଇଠି ବାଡ଼େଇ ଦେ, ସେ ସେଇଠି ଚରୁ। ଚାଲୁନୁ, ସେମିତି କ'ଣ ହେଉଛି? ମୁଁ ଚାହିଁଲେ କ'ଣ ହେବ? ମୁଁ ତୋର ଭିଡ଼ିଓ କରୁଛି, ଲାଇଭ୍ ଟେଲିକାଷ୍ଟ କରିବି, ଲାଇଭ୍ ଟେଲିକାଷ୍ଟ ହେବ। ସକାଳୁ ସକାଳୁ ମୋ ବୋଉ ତାର ଆସିକି ଗାଈ ବାନ୍ଧିଲାଣି। ଆଉ ମୁଁ ଉଠିଥିଲି ସକାଳୁ, ବଡ଼ି ଭୋରୁ ଉଠିଥିଲି। ଏ ଉଠି ନଥିଲେ, ମୁଁ ଉଠିଥିଲି। ଆଉ ଦେହଟା ଯେହେତୁ ଭଲ ନାହିଁ, ତ ଦେହ ହାତ ଖାଲି ବିନ୍ଧା ଛିଟିକା ହେଉଛି। ତ ତେଣୁକରି ମୁଁ ଉଠିଲି। ଉଠିକିନା ନିତ୍ୟକର୍ମ ସାରି ତ ମୁଁ ଆଗ ଫୁଲ ତୋଳିଦେଲି। ଫୁଲ ତୋଳିକି ଯାଇକି ପୁଣି ଟିକେ ବେଡ଼୍ରେ ଯାଇକି ପୁଣି ଟିକେ ଗଡ଼ି ପଡ଼ିଲି। ମୁଣ୍ଡ ବିନ୍ଧୁଥିଲା ନା, ସକାଳୁ ଉଠିଗଲି ପୁରା। ଆଉ ଏକରେ ଥଣ୍ଡା, ତଣ୍ଟି ଫଣ୍ଟି ଦରଜ, ଆଉ ଟିକେ ଦେହ ଅସୁସ୍ଥ ଅଛି ମୋର। ଆଉ ବୋଉ ଦେହ ବି ଭଲ ନାହିଁ। ବୋଉ ବି ଲେଟ୍ କରି ଉଠିଲା। ଆଉ ପିଙ୍କି ତାର ସବୁ କାମ ସାରି, ସେ ତା ନିତ୍ୟକର୍ମ ସାରି ପିଙ୍କି ତାର ପଳେଇ ଯାଇଛି ଆମର କମ୍ପ୍ୟୁଟର କ୍ଲାସ୍। ଏ ଘର ପାଖରୁ ପ୍ରାୟତଃ 5 କି 6, 5 କିଲୋମିଟର, 6 କିଲୋମିଟର ହେବ। ପିଙ୍କି ତାର ଯାଇଛି। ଆଉ ସବୁ କାମ ସାରିକି ଆଉ ବୋଉ ତାର ଉଠିଲା କେବଳ, ଉଠିକି ବାସନ ମାଜିଲା। ବାସନ ମାଜିକି ଗାଈକି ପେଇଲା। ପେଇକି ଆଣିକି ତାର ଏଠି ବନ୍ଧାବନ୍ଧି କରୁଛି। ଆଉ ପଳେଇଆ, ପଳେଇଆ। ଖରା ହେଉଛି ମାନେ ଏତେ ଜୋର କୁହନ୍ତୁନି, ସକାଳୁ ଖରା ବି କାଟୁଛି। ଗାଈ ତାର ନ ବାନ୍ଧିଲେ କେମିତି ହେବ? ଗାଈ ତ ଚରିବ। ଆଉ ଟିକେ ଠିକ୍ 10ଟା ବେଳକୁ ଆମେ ତାକୁ ନେଇଯିବୁ ଆଉ, କାହିଁକିନା ଅଧିକ ଖରାଟାକୁ ବାନ୍ଧି ହେଉନି। ଦେଖନ୍ତୁ, ମୋ ବୋଉ ତାର କର୍ମରେ ଲାଗି ପଡ଼ିଛି। ଗାଈ ବାନ୍ଧିଲା, ଏଇ ଜାଳ। ସକାଳୁ ସକାଳୁ ଆମର କର୍ମ ଜାଳ ସଞ୍ଚିତ, ଜାଳ ସଞ୍ଚୟ କରାଯାଉଛି। ପୁଣି ଗୁଆ ବାହୁଙ୍ଗା କି ସେ ଚା ହାଣ୍ଡି କି ବି ଜାଳ ନୁହଁ, ସରିଯିବ। ଆଉ ଗୋଟେ ବି ଭଲ କି ଗୋଟା କଖାରୁ ଡଙ୍କ ଗୁରା ଲାଗିଥିଲା, ସବୁ ଶୁଖିକି ନଷ୍ଟ ହେଇଯାଇଛି। କଖାରୁ ଡଙ୍କ ଆଉ ନାହିଁ ଅବସ୍ଥା କଖାରୁ ଡଙ୍କର। ଏଠି ଯେଉଁ ଆହୁରି କଖାରୁ ଲାଗିଥିଲା, ସବୁ ଆମର ମରିକି ଘାସ ହେଇଗଲାଣି, କିଛି ନାହିଁ। ଆମ ଗାଁରେ ଗୋଟିଏ ମାତ୍ର ବସ୍ ଯାଉଛି। ଦେଖନ୍ତୁ, ଏଇଠି ଆସୁଛି, ଦେଖନ୍ତୁ ବସ୍ ଆସୁଥିବ, ଆପଣମାନେ ଦେଖିବେ। ମା ଶାରଳା ବୋଲି ବସ୍ ଗୋଟେ ଏଇଠି ଦେଖନ୍ତୁ ଆସିବ। ଲୋକ ସବୁ ଯାଉଛନ୍ତି। ସକାଳ 7:30ରେ ଯିବ, 9:30, 8:45ରେ ଯାଇକି କଟକର ମାନେ ବାଦାମବାଡ଼ିରେ ପହଞ୍ଚିବ। ଭାଇ ଦେଖନ୍ତୁ, ଆସିଲା ବସ୍। ବସ୍ଟା ଗୋଟେ ଦେଖିଦିଅନ୍ତୁ, ଲୁକ୍ this bus. ଏଇ ଦେଖନ୍ତୁ, ବସ୍ ଯାଉଛି, ଦେଖିଲେ? ଦେଖାଗଲା। ମାତ୍ର ଆମ ଗାଁରେ ମାତ୍ର ଗୋଟିଏ ମାନେ ଅଲି ଅଳି ଆଉ ମାନେ ବଡ଼ ବସ୍ ସବୁଠାରୁ ଆମ ଗାଁର। ଖାଲି ତ ବସ୍ ଆଉ ବସ୍ ମାନେ ବସିବା ନୁହଁ, ବସ୍ ମାନେ ଗାଡ଼ି। ଗାଡ଼ି ମାନେ ଗଲା ଏବେ ଗାଁ ବସ୍। ଇଏ କ'ଣ ଲାଗିଗଲାଣି ଏଇଠି? ଆଉ ତ ଏମିତି କଖାରୁ ଗଛ ଲଗେଇଲା ବାଲାଟା ମଞ୍ଜି ପୋତିକି ଗଛ ନ କରି ଗଛ ପୋତିକି ଗଛ କରିବୁ। ଓ ମାଇ ଗଡ୍, ପୁରା ଶାନଦାର ଟେକ୍ନିକ୍ ମୋ ବୋଉର ଅଛି। ଗଛରୁ ଲଗେଇଦେବ ଗଛ, ମଞ୍ଜି ଆଉ ପୋତିବନି। ମୋ ବୋଉ ଲଗେଇଥିଲା ଏ ଗଛଟି, ଦେଖନ୍ତୁ କେତେଟା ହେଇଗଲାଣି ଚମ୍ପା ଗଛ। ସେ କାମ ବାଡ଼ିରେ ଫସଲ ଲାଗିଛି, ବାଇଗଣ ଫାଇଗଣ ସବୁ ଏଠି ହେଲା। ଏ ଯେଉଁ ବାଇଗଣ ଫାଇଗଣ ସବୁ ଲାଗିଛି, କେଉଁଠି ପୋତିଥିଲି? ମୋ ବୋଉର ଗଛ କି ନେଇଯାଇଛି। ମୋ ବୋଉ ମନ ଦୁଃଖ କରୁଛି, କହୁଛି ମୋ ଗଛଟା କିଏ ନେଇଯାଇଛି, କିଏ ହାଣି ଦେଇଛି, ଭାଙ୍ଗି ଦେଇଛି, କି ପୋଡ଼ି ଦେଇଛି, ଫୋପାଡ଼ି ଦେଇଛି। ସିଏ ଗୋଟେ ତାର ଗୋଟେ ସିଏ ଭାବୁଛି। ଆଉ ଦେଖୁନାହାନ୍ତି, ଗଳି ପଶିକି କେମିତି ଦେଖୁଛି।
ଉଣ୍ଡୁଛି। ଓ ନୋ, ପଳେଇଆ, ବାଇଆ ଅଛି। ଆମେ ସେଠି ବାଇଆ ଅଛି, ପଳେଇଆ। କୋଉଠି ବଞ୍ଚି? ହଁ, ଏଇ ଦେଖ, ବୋଉର ଗଛ ପୋତିଲା, ପାଇଲା। ଏଇ ଦେଖିଲେ।
ବଞ୍ଚିଯିବା, ମୁଁ କହୁଛି ବଞ୍ଚିଥିଲା।
ସେଠି ପୋତିଛି ଆଉ ଚଢ଼ି ଯାଇଛନ୍ତି କିଏ। ଆଉ ଭଲ ଜାଗାରେ ଗୋଟେ ପାଣି ଜାଗା ସେକଡ଼ ନେଇ, ସେକଡ଼ ଟ୍ୟୁବୱେଲ୍ ପାଖରେ ପୋତିବୁ। ଯା, ସେକଡ଼ ଟ୍ୟୁବୱେଲ୍ ପାଖକୁ ନେଇ ଚାଲ। ହଁ, ସେକଡ଼ ରହିବ, ମାଲ ଧୀରେ ପୋତିବୁ। ଦେଖନ୍ତୁ ମୋ ବୋଉର ଲୁକ୍ this ଗଛ, ଲୁକ୍ this tree. ମୋ ବୋଉ ଆଣିଥିଲା ଯୌତୁକ ଏ ଗଛ। ଆଉ ତାହେଲେ ତୁ ବ୍ୟସ୍ତ କାହିଁକି? ନା, ବୋଉର ଯୌତୁକ ନୁହଁ। ଆମ ବୋଉ ଆଣିଥିଲା ଯେଉଁ ମହାଦେବ ପାଖରୁ, କେଉଁ ସେ ଉତ୍ତରେଶ୍ୱର, ଆମ ଗାଁ ଉତ୍ତରେଶ୍ୱର ମହାଦେବ ପାଖରୁ ଏ ଗଛଟି ଆଣିଥିଲା। ଆଉ ସେଥିପାଇଁ ଏଇଠି ପୋତିଥିଲା, ବଞ୍ଚି ଯାଇଛି। ଚେର ଦେଖନ୍ତୁ, ଟିକେ ଟିକେ ହେଇଛି ଏଇଠି, ତା ମୂଳରେ ଚେର ହେଇଯାଇଛି। ଆଉ ତାକୁ କିଏ ଚଢ଼ି ଚଢ଼ି ଯାଇଛନ୍ତି। ବାଇଗଣ ଲାଗିଛି ନା ଏଠି, ବାଇଗଣ ଗଛ, କାଗେଜି ଗଛ, ଆମ୍ବ ବି ହେଇଛି ଗଛରେ। ଏଠି ଝଡ଼ାଝଡ଼ି କରୁଛନ୍ତି। ତ ଏଇଠି ଆସି ସବୁ ପଶିଯାଉଛନ୍ତି, ଚଢ଼ି ଯାଇଛନ୍ତି ଗଛ ଯେ ତା ଗଛଟାକୁ ମାନେ ନଷ୍ଟସ୍ୟ କାରନାମ ଗତି କରିଦେଇଛନ୍ତି। ଆଉ ନଷ୍ଟସ୍ୟ କାରନାମ ଗତି, ତାକୁ ପୋତିସ୍ୟାମି, ଗଛ ହୋଇସ୍ୟାମି, ଆଉ ଫୁଲ ଫୁଟିସ୍ତେ ନାଡ଼ୁ, ପୂଜା ହୋଇସ୍ତେ ନାଡ଼ୁ, ନା କ'ଣ? ହଉ ଚାଲନ୍ତୁ ଯିବା, ଏଇଟା ପୋତିଦେବା ଟିକେ, ତାପରେ ଦେଖିବା। ହଁ, ପାଣି ତ ଦେବା। ଆଉ ନେଇ ଆସିଲି ଆମର ଏପଟ ପାଖ ଟ୍ୟୁବୱେଲରେ ପୋତା ହବ this ଗଛ। ଦେଖନ୍ତୁ, ଆକୁ କେଉଁଠି ଗୋଟେ ପୋତିଦେବା ମାଲ ଦିହରେ ଦେଖିକିନା। ଏଇ ଯେଉଁ ମାଲ ଯାଇଛି, ଆ ଗୋଟେ ଖରା ଦେଖିକିନା ପୋତିଦେବା ଭାଇ, ଗେବି ଦେବା, ସେ ବଞ୍ଚିଯିବ ଆଉ, ନା କ'ଣ କହୁଛୁ? ଆକୁ କାହିଁକି ଆଉ ବେକାରଟାରେ ଏଇଠି ବାସ୍ ସେ ଗେବି ଦେଲି ତାକୁ। ଏ ମାଲ ପାଣି ହେଉଛି, ଟ୍ୟୁବୱେଲ୍ ପାଣି ଏଥିରେ ମାଡ଼ିଯିବ, ମାଡ଼ିଲା ପରେ ତାର ସେ ହବ। ଆଉ ସକାଳୁ ସକାଳୁ କୋଇଲି କୁହୁ କୁହୁ ହେଉଛି। ଯଦି କେହି ଉଠି ନାହାନ୍ତି ତ ନିହାତି ଭାବେ ଉଠି ଯାଆନ୍ତୁ। ବୁଝିଲେ? ଧୋଇ ବଢ଼ିଆ। ସେ ଚୁଙ୍ଗୁଡୁ କ'ଣ ହେଉଛି? ଚପଲ ହାର କରି ପକେଇବୁ ଚୁଙ୍ଗୁଡୁ? ତୋର ଚପଲ ହାର କରିବୁ? ତୋ ବାହାଘରେ ଚପଲ ହାରଟା ପକେଇଦେ ତୋ ବେକରେ, ହେଲା? ତୋ ବାହାଘରରେ ଚପଲ ହାର ପକେଇଦେବା। ହଁ, କ'ଣ କହୁଛୁ? ଇଏ ଚପଲ ହାରକୁ, ଚପଲ ହାର ବେକରେ ପକେଇକି ଦେଖୁନ କ'ଣ ହେଉଛି, ଦେଖୁନ ସେ କ'ଣ ହେଉଛି। ଚୁଙ୍ଗୁଡୁ ନାଣିକି ଚପଲ ହାର ପକା, ପକା ଚପଲ ପକା। ଗେଣ୍ଡା କୋଉଠୁ ଆଣିଲୁ? ସେ ବାଲିରେ। ମୁଁ ପୁଣି ବାଲିରେ ପକେଇଦେବି ନା। ଏଇଟା ଗେଣ୍ଡା ନୁହେଁ, ଏଇଟା ଶାମୁକା, ଶାମୁକା। ତୁ କ'ଣ କରୁଛୁ? କ'ଣ କରୁଛୁ? ଓହୋ, ମୋ ବୋଉର ଗହମ ଧୁଆ ଦେଖରେ। ଗହମ ଧୋଇ ସାରିଲୁଣି ବୋଧେ ବା? କୋଉଥିରେ? ଏଇଥିରେ ଧୋଉଥିଲୁ, ବାଲ୍ଟିରେ? ଏଇସବୁ ଗହମ ପକେଇଛି। ମଟର ଲାଗିଥିଲା, ଏଥିପାଇଁ ଖଜାଉଛି। ମଟର ପୁଣି ଲାଗିବ। ଆଉ ହଁ, ପଳେଇବା, ଧୋଇ ପଳେଇବା। କେତେ କଷ୍ଟ, କେତେ କଷ୍ଟ। ଦେଖ ଚାଲିଆଇଲେ। ନନାକୁ କହିଲୁ? ନନା ପୁଅକୁ କହିଲୁ? କ'ଣ କହିଲୁ? କ'ଣ କହିଲୁ? ଶୁଭୁନି, ଜୋରେ କହୁନୁ। ଆଉ ଜୋର ଡାକେ, ନନା ପୁଅ ଡାକେ। ଡାକିଲୁ, ଡାକିଲୁ, ଜୋରେ ଡାକେ। କ'ଣ ଦୌଡ଼ି ଦୌଡ଼ି ପଳେଇ ଯାଉଛି ଡାକିକି? ହାଁ, ଅତି ଚାଲାକିଆ ଦେଖିଯାଉଛି, ଅତି ଚାଲାକିଆ, ଭୀଷଣ ଚାଲାକି। ଓ ଆସିଲା ନା ଆସିଲେ? ଆସିଲେ। ସେ ହସୁଛି କେମିତି ଦେଖୁନୁ, ତା ହସଟାକୁ ଦେଖୁନୁ। ପାଟି ତ ଫିଟୁନି ଖନି, ପାଟି ତ ଫିଟୁନି ଖନିର, ସେଇଥିରେ ସେ ନାଟ ତାର ଚଲେଇଛି। ହାତ ଧରି ନେଇ, ହାତ ଧରି ନେଇଆ ଚୁଙ୍ଗୁଡୁ। ତ ଫାଇନାଲି ମୁଁ ଗାଧେଇ ପାଧେଇ ପଡ଼ିଲି। ତ କାହିଁକି ନା କାରଣ କାମ ହେଉଥିଲା, କାରଣ କାମ କ'ଣ କହିଲେ ନା ଘର ପ୍ଲାଷ୍ଟର ହେବ। ଏଇସବୁ ପୁରୁଣା ଯେଉଁ ହେଇଯାଇଛି କାନ୍ଥ ଉପରେ, ଏସବୁ ପ୍ଲାଷ୍ଟର କରାଯିବ। ତେଣୁକରି ପାଣି ଫାଣି ସବୁ ଦିଆହେଉଥିଲା। ଦେଖନ୍ତୁ ଏଠି, ଆଉ ପାଣି ଫାଣି ସବୁ ଦେଇକି ଜଷ୍ଟ ଏଇନା ଗାଧେଇଲି। ଆପଣମାନେ ଦେଖନ୍ତୁ, ଏଇଠି ସବୁ ପାଣି ଦିଆହେଉଥିଲା। ଏ ଘର ସବୁ କାନ୍ଥ ସବୁ ପଛପଟ। ଆଉ ଯାଇକି ଦେଖୁଛି, ରୁହ। ଦେଖନ୍ତୁ, ଏମୁଣ୍ଡ ସେମୁଣ୍ଡ ଯେଉଁ ସବୁ କାନ୍ଥ ଅଛି, ସବୁ ଯାକ ପାଣି ଦିଆହେଲା। ଶିଉଳି ଯେଉଁ ହେଇଥିଲା ପୁରା ଛଡ଼ାଛଡ଼ି ହେଲା। ତେଣୁକରି ଭିଡ଼ିଓ ବନେଇ ହେଲାନି, କାହିଁକିନା କକା ପୁତୁରା ଏକୁଟିଆ ଲାଗିଥିଲେ। ମୁଁ ପାଇପ୍ ଦେଖେଇଲେ ସେ ରାମ୍ପୁଥିଲେ, ସେ ପାଇପ୍ ଦେଖେଇଲେ ମୁଁ ରାମ୍ପୁଥିଲି। ଏମିତି ପରିଷ୍କାର ହେଲା। ସେ ଟିକେ ଅଧିକ ରମ୍ପାରମ୍ପି କରିଛନ୍ତି।
ଆଉ ମୁଁ ପାଣି ଫାଣି ଦେଖାଉଥିଲି, ଆଉ ଯାହା ହଉ ଟିକେ ସଫାସୁତୁରା ହେଇଗଲା। ପାଣି ଫାଣି ଯେଉଁ ଗଛ ବୁଛ ଦେଇ ଆଉ ବାଗିଚାରେ। ତାପରେ ଏଇନା ଗାଧେଇଲି, ଗାଧେଇକି ଜଷ୍ଟ ଆସିଲି। ଆଉ ନନା ଯାଇଥିଲେ ପୂଜା କରିବା ପାଇଁ। ନନା ଏଇଖିଣା ପୂଜା କରିକି ଆସିଲେ, ଆଉ ଖିଆପିଆ କରିବା, କ'ଣ କରିବା, ଭୋକ ଜୋର କଲାଣି। ତ ମୁଁ ଦେଖେ ବୋଉ ଯାଇ କ'ଣ କଲାଣି। ମୋ ବୋଉ ସେଠି ଯାଉଛି, ଦେଖନ୍ତୁ। ବୋଉ ନନା ଆସିକି ସ୍ଲିପିଂ କଲେଣି, ମାନେ ଶୟନ କଲେଣି ଖଟରେ। ଖଟରେ ଶୋଇ ପଡ଼ିଲେଣି ନନା। ଆମେ ଏଇନା ଖାଇବୁ, ମୋତେ ଭୋକ କଲାଣି, ଟିକେ ଆମ ଆଡ଼କୁ ଅନା ମାତା, ଟିକେ ଅନା ମ। ଦେଖନ୍ତୁ, ବୋଉ ଖାଉଛି କଦଳୀ, ଗାଈକି ଦେଉଛି ପତର। ଏମିତିଆ ସ୍ୱାର୍ଥପର ଲେଡ଼ି ଆମେ କେବଳ ଦେଖିନୁ। ଶ୍ରାଦ୍ଧରୁ ମିଳିଥିଲା କଦଳୀ, ବୋଉ ଖାଇକି ପତର ଦେଉଛି ଆମ ଗାଈ। ଏତେ ସେଲ୍ଫିସ୍, ତୁ ଖାଇବୁ ଫଳ, ସିଏ ଖାଇବ ପତର। କାହିଁ ତାକୁ କଦଳୀ ଦେଲୁ?
ଗୁଡ଼ ଦେଲି।
ଗୁଡ଼ ଖାଇଲେ ସେ ଖନା ହବ।
ଗୁଡ଼ ଖାଇଲା।
ଆଉ ଡାକିପାରିବନି ତୋତେ ମାମା, ଆଉ ମାମା ବୋଲି ଡାକିବନି। କ'ଣ କରିବୁ? ସ୍ୱାର୍ଥପର ଲେଡ଼ି this year, ବୁଝିପାରିଲେ? ଖାଇସ୍ ନାଡ଼ୁ, ଭୋକ କଲାଣି ପ୍ରଚଣ୍ଡ। ଖାଇନି, ମୋତେ ଦେଲେ ସିନା ମୁଁ ଖାଇବି। ଆଉ ବାଡ଼ିଆ ବାଡ଼ି କାଳେ କରିବ, ପୁଣି କହିବ ମୋ ହାଣ୍ଡିରେ କାହିଁ ହାତ ମାରିଲୁ। ତେଣୁକରି ଆଉ ଖାଇଦେବା। ଆଉ
ମୋ ହାଣ୍ଡିରେ କାହିଁ ହାତ ମାରିଲୁ, ମୋ ବାସନରେ କାହିଁ ହାତ ମାରିଲୁ?
ଦେ ମୋ ଡାଇଲଗ ପୁଣି ମୋତେ ରିଟର୍ନ।
ତୋର।
ଦେଖୁଛନ୍ତି, ମାନେ କେତେ ସେଲ୍ଫିସ୍ ଲେଡ଼ି। ଲେଡ଼ି ମାନେ my mother, this selfish man ନା ସେଲ୍ଫିସ୍ ଗାର୍ଲ ବା ଝିଅ ନା ଓମ୍ୟାନ୍? ଓମ୍ୟାନ୍ ମହିଳା।
ଚିକଣିଆ ପୁଅ ମୋର। ସୁକୁମାରିଆ, ତେଣୁକରି ସିଏ ମୁଁ ହାତ ମାରିଲେ ମୁଁ
ସୁକୁମାରିଆ କ'ଣ? ମୁଁ ଗୋଲାପ ଫୁଲରେ ଗଢ଼ା ଚୁଁ ଚୁଁ କ'ଣ ମାନେ ଭାଙ୍ଗିଯିବି? ମୁଁ ପଖାଳ ଟିକେ ଖାଏ, ବେଶୀ ଖାଏନି, ମାନେ ଥଣ୍ଡା ଫଣ୍ଡା, ମୋ ଥଣ୍ଡା ଦେହ ଯୋଗୁଁ ମୁଁ ପଖାଳ ଖାଏନି। ପଖାଳ ଯଦି ଖାଏ ମାନେ ମୁଁ ମୋର ପଖାଳ ଧୋଇ ଦେଇକି ଟିକେ ଖାଏ, କାହିଁକିନା ପଖାଳ ବାସି ପଖାଳ ହେଇଥାଏ, ମୁଁ ସେ ବାସି ତୋନି ବେଶୀ ରଖେନି। ତେଣୁକରି ମୋର ଗୋଟେ ରହିଯାଇଛି ଗୋଟେ ଆଦତ ଗୋଟେ ଆଉ ଅଭ୍ୟାସ ଆଉ ସେଥିପାଇଁ ଗୋଟେ ମୁଁ ଟିକେ ଖାଇଦିଏ ଆଉ ପଖାଳ ଧୋଇକି। ରୋଷେଇବାସ ସରିଯାଇଛି, ତ ବୋଉ ଏଇନା ଖାଇବାକୁ ବାଢ଼ୁଛି। ଚାଲନ୍ତୁ ଯିବା ଖାଇଦେବା। ତ ଭିଡ଼ିଓ ମନନ୍ତୁ ଦେଖନ୍ତୁ ଆଉ ଫୁଲ୍ ଟୁ ଦେଖି ନିଅନ୍ତୁ। This is my home ଆଉ this is my mom. I am is Prahlad Mishra or of Papul M Vlogs, my channel. The subscribe and full watch this video, okay? Thank you so much, ଆପଣମାନେ ବହୁତ ସାରା ସବସ୍କ୍ରାଇବ୍ କରିଥିବାରୁ ଏବଂ ବହୁତ ସାରା ଭଲ ପାଇବା ଦେଉଥିବାରୁ। ତ ଆପଣମାନଙ୍କ ପାଇଁ ଏଇଭଳି ଭଲ ଭଲ ଭିଡ଼ିଓ ମୁଁ ଆଣିବା ପାଇଁ ଚେଷ୍ଟା କରିବି। ଆଉ ଭିଡ଼ିଓରେ ବନନ୍ତୁ, ଚ୍ୟାନେଲରେ ବହୁତ ସାରା ଧମାକା ହେବାର ଅଛି ଆଉ ମାଇଣ୍ଡ ବ୍ଲୋଇଂ ଇଣ୍ଟରେଷ୍ଟିଂ ଭଲ ଭଲ କଥା ଆସିବାର ଅଛି। ତ ନିହାତି ୱେଟ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ବହୁତ ସାରା ଧମାକେଦାର ଭିଡ଼ିଓ ଆସିବାକୁ ଯାଉଅଛି। ଚାଲନ୍ତୁ ଆଗ ଇଟିଂ କରିଦେବା, ତାପରେ ନାଇଁ ଆଉ ତ ମିଟିଂ ସରିଗଲା, ତାପରେ ଇଟିଂ କରି ପେଟରେ କୁଟିଂ କରି ଆମେ ଆମର କର୍ମରେ ଲାଗି ପଡ଼ିବା। ତ ଫାଇନାଲି ଗାଇଜ୍, ମୁଁ ପଳେଇ ଆସିଲି ଖାଇବା ପାଇଁ ମୋ ଟୁଙ୍ଗିକି, ମାନେ ମୋ ରୁମ୍କୁ। ତ ଦେଖନ୍ତୁ ଖାଇବା ପ୍ରସ୍ତୁତ କ'ଣ ହେଇଛି, ପୁରା ଦେଶୀ ଦେଶୀ ଆଇଟମ୍। ଦେଖନ୍ତୁ, ପ୍ରଥମତଃ ଓପନ୍ ହେଉଛି ବାସି ପଖାଳ, ତା ସହିତ ଆମର ବାଡ଼ି ଆମ୍ବ ମ୍ୟାଙ୍ଗୋ, ଆଉ ଇଏ ହେଉଛି ପୋଟଳ ଆଳୁ କଷା, ତା ସହିତ ହେଉଛି ପୋଡ଼ା ଟମାଟୋ, କଞ୍ଚା ଲଙ୍କା, ରସୁଣ ଆଳୁ ଭର୍ତ୍ତା ତିଆରି କରାଯିବ। ଦେଖନ୍ତୁ, କଞ୍ଚା ଲଙ୍କା ପଡ଼ିଛି, ସୋରିଷ ତେଲ ପଡ଼ିଛି, ଲୁଣ ବି ପଡ଼ିଛି। ଆଉ ଟିକେ ଭଲସେ ପାଗଟାକୁ ବନେଇକି ରେଡ଼ି କରିଦେବାର ଅଛି। ଆଉ ତା ସହିତ ମୋ ମାତାଶ୍ରୀ ଏଠି ଶୋଇଛନ୍ତି, ଦେଖନ୍ତୁ ମୋ ବେଡ଼୍ରେ। ତ ମୋତେ ଖାଇବାକୁ ଦେଉଛନ୍ତି, ତେଣୁକରି ଏଠି ଶୋଇଛନ୍ତି, ୱେଟ୍ କରୁଛନ୍ତି। କାଳେ କହୁଛନ୍ତି ତୁମର ଆଉ କାଳେ କ'ଣ ଦରକାର ହେବ। ମୁଁ କହିଲି ହଁ, ମୋର ଦରକାର ହେବ ଯଦି ଦେଖିବା, ମୁଁ କଲ୍ କରି କହିବି। ସେଥିପାଇଁ ସେଇଠି ଜଗିକି ବସିଛନ୍ତି, ଖାଇବାକୁ ଦେଉଛନ୍ତି। ଚାଲନ୍ତୁ ପାଗଟା ପ୍ରସ୍ତୁତ କରିଦେବା, ତାପରେ ଖାନା ପିନା ଆରମ୍ଭ କରିବା। ଚାଲନ୍ତୁ ଗାଇସ୍, ଖାଇବା ପଖାଳ, ପୋଟଳ କଷା, ହେଉଛି ଟମାଟୋ, ଆଳୁ, କଞ୍ଚା ଲଙ୍କା ଭର୍ତ୍ତା, ପୋଡ଼ା ଟମାଟୋ ଚୁଲି ପୋଡ଼ା ହେଇଥିଲା, ହେଉଛି ମ୍ୟାଙ୍ଗୋ, ସ୍ୱାଦିଷ୍ଟ ଆଣ୍ଡ ମିଠା ମିଠା ପୁଚକା ପୁଚକା ଆମ୍ବ ଆମର। କ'ଣ କରିବା, ପୋଡ଼ାଟା ମୁଁ ଭଲ ପାଏ ଖାଇବା ପାଇଁ। ଆଉ ସେମାନେ ଜାଣିନାହାନ୍ତି କି ପୋଡ଼ା ଖାଇଲେ କେମିତି କ'ଣ ଲାଗେ। ଆଉ ପୋଡ଼ା ଖାଇବାଟା ଭଲ, ବେଶୀ କରି ଶନିବାର ବେଶୀ ପୋଡ଼ା ଖାଇବ, ଯାହାଫଳରେ ଶନି ଦଶା କଟେ। ଶାସ୍ତ୍ର ମସ୍ତରେ ଶନିବାର ପୋଡ଼ା ଖାଇଲେ ଭଲ, କିନ୍ତୁ ପୋଡ଼ାଟା ଦେହ ପ୍ରତି ବହୁତ ଭଲ, ନିରୋଗୀ। କାରଣ ସେ ଫଳଟା କ'ଣ ଡାଇରେକ୍ଟ ଚୁଲିରେ ପୋଡ଼ିହେଲା, ତୁମେ ଆଣିଲ, ଚକଟିଲ, ଖାଇଲ।
ନା କଢ଼େଇ ସିଝିଲାନି, ନା ଛୁଙ୍କ ହେଲାନି, ନା କଢ଼ା ହେଲାନି, କିଛି ପାଲା ନାହିଁ, ଡାଇରେକ୍ଟ। ସେପଟେ ମୁଁ ନନାଙ୍କୁ ଖାଇବାକୁ ଦେଇଯାଇଛି, ବୋଉ ବାହାରିଲେ ଟାଟା କରିଦିଅ, ବାଏ ବାଏ। ଦିଅ, କଞ୍ଚା ଲଙ୍କା ଆଣିକି ଦବ।